Hi everyone, this is Ishwar once again. Thank you for watching my video. କିଛି ଆଶା ଆଉ କିଛି ସ୍ୱପ୍ନକୁ ନେଇ ପୁଣି ମୁଁ ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ପ୍ରକୃତରେ ଆପଣ ନିଜର ବିକାଶ କରିବାକୁ ଚାହୁଁଛନ୍ତି ନା, ତାହେଲେ ଲୋକଙ୍କ କଥା ଶୁଣିବା ବନ୍ଦ କରନ୍ତୁ। କାହିଁକି ନା ଏ ଦୁନିଆର 99% ଲୋକମାନେ ଆପଣଙ୍କର ମଙ୍ଗଳ ଅପେକ୍ଷା ଅମଙ୍ଗଳ ଚାହାନ୍ତି। କେବଳ 1% ଲୋକମାନେ ହିଁ ଆପଣଙ୍କର ସୁଖ ଚାହାନ୍ତି। ଆଉ ବାକି 99% ଲୋକମାନେ ଆପଣଙ୍କୁ ଜୀବନକୁ ବଢ଼ିବାକୁ ସୁଯୋଗ ଦିଅନ୍ତିନି, କାରଣ ସେମାନେ ଆପଣଙ୍କୁ ଈର୍ଷା ହୁଅନ୍ତି। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ବା ଯାହା ବା କରିବେ, ସେ କାର୍ଯ୍ୟରେ ଆପଣ ସଫଳ ହେଲେ ସେମାନଙ୍କ ଆଗରେ ଆପଣଙ୍କର ଭ୍ୟାଲୁ ବଢ଼ିଯିବ। ତେଣୁକରି ସେମାନେ ଆପଣଙ୍କୁ ଈର୍ଷା ହୁଅନ୍ତି, ଆପଣଙ୍କୁ ସୁଯୋଗ ଦିଅନ୍ତିନି ଆଗକୁ ବଢ଼ିବାକୁ। କାରଣ ଆପଣଙ୍କ ପାଖରେ ସେ କ୍ୱାଲିଟି ଅଛି, ସେ ପାୱାର ଅଛି, ସେ ସମୟ ଅଛି, ସେ ଧୈର୍ଯ୍ୟ ଶକ୍ତି ଅଛି, ଯାହାରି ମାଧ୍ୟମରେ ଆପଣ ଜୀବନରେ ସକ୍ସେସ୍ ହେଇପାରିବେ। ତେଣୁକରି ଲୋକଙ୍କ କଥା ଶୁଣିବା ବନ୍ଦ କରନ୍ତୁ।